ନଭେମ୍ବର 24 ପରେ ବିଦେଶରୁ ଓଡ଼ିଶା ଫେରିଥିବା ଯାତ୍ରୀଙ୍କ ମଧ୍ୟରୁ 246 ପଜିଟିଭ୍ ଚିହ୍ନଟ। ଜିନୋମ୍ ସିକ୍ୱେନ୍ସ ପାଇଁ ଆଇଏଲ୍ଏସ୍କୁ ପଠାଯାଇଛି ନମୁନା। ଦେଶରେ ଓମିକ୍ରନ୍ ଭ୍ୟାରିଏଣ୍ଟ ସଂକ୍ରମିତଙ୍କ ସଂଖ୍ୟା 27କୁ ବୃଦ୍ଧି। ସେପଟେ କୋଭିଡ୍ ଯୋଦ୍ଧାଙ୍କ ଲାଗି ବୁଷ୍ଟର ଡୋଜ୍ ଦାବି କଲା ଆଇଏମ୍ଏ। ଦିଲ୍ଲୀରେ କେନ୍ଦ୍ର ସଂସ୍କୃତି ରାଷ୍ଟ୍ରମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି। ଏପଟେ ବିଧାନସଭା ପରିସରରେ ବିଜେଡି ବିଧାୟକଙ୍କ ଧାରଣା। ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦିଆଯାଇ ପାରିବନି ବୋଲି ପୂର୍ବରୁ କହିଥିଲେ ଅର୍ଜୁନ ମେଘୱାଲ। ନାଗାଲାଣ୍ଡ ଘଟଣାକୁ ନେଇ ସଂସଦରେ ଦୁଃଖ ପ୍ରକାଶ କଲେ ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ଭୁଲବଶତଃ ଘଟିଥିଲା ଗୁଳିକାଣ୍ଡ। ତଦନ୍ତ ଚାଲିଛି, ମାସେ ଭିତରେ ଆସିବ ରିପୋର୍ଟ। ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଆଫସ୍ପା ହଟାଇବାକୁ ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଦାବି। ଆଜି ବି ଚାଲିପାରିଲାନି ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳରୁ ଅଚଳାବସ୍ଥା। ଗୃହ ଚାରିଥର ମୁଲତବୀ। ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଲେ ବିଜେପି ବିଧାୟକ। ବିଜେଡିର ଜବାବ, ଗୃହ କାର୍ଯ୍ୟ ସ୍ୱାଭାବିକ କରିବାକୁ ସହଯୋଗ କରୁନାହାନ୍ତି ବିରୋଧୀ। ନୂଆଦିଲ୍ଲୀ ହାଇଦ୍ରାବାଦ ହାଉସ୍ରେ ମୋଦି ପୁଟିନ ଆଲୋଚନା। ଦ୍ୱିପାକ୍ଷିକ, ଅନ୍ତର୍ଜାତୀୟ, ଆଞ୍ଚଳିକ ପ୍ରସଙ୍ଗରେ କଥାବାର୍ତ୍ତା। ରୁଷ ରାଷ୍ଟ୍ରପତି କହିଲେ, ଭାରତ ମହାଶକ୍ତି ଓ ମିତ୍ର ରାଷ୍ଟ୍ର। ଏବଂ ବାହାଘର ପାଇଁ ମୁମ୍ବାଇରୁ ରାଜସ୍ଥାନ ଗଲେ କଟ୍ରିନା କୈଫ। ଆସନ୍ତାକାଲିଠୁ ସେଲିବ୍ରେସନ। ଗୁରୁବାର ରାଜସ୍ଥାନରେ ସୱାଇ ମାଧୋପୁର ରିସର୍ଟରେ ହେବ କ୍ୟାଟ୍ ଭିକିଙ୍କ ରୟାଲ ୱେଡିଂ।